ଗତକାଲି ଆସିଥିବା ୫ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ଏହି ପ୍ରସଙ୍ଗରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସୋସିଆଲ ମିଡିଆ ପୋଷ୍ଟରେ ନିର୍ବାଚନୀ ଫଳାଫଳକୁ ନେଇ କଂଗ୍ରେସର ଦୋମୁହାଁ ନୀତି ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ କଂଗ୍ରେସ ପାଇଁ ଗଣତନ୍ତ୍ରର ପରିଭାଷା କେବଳ ନିଜର ବିଜୟ ସହ ଜଡ଼ିତ। ଧର୍ମେନ୍ଦ୍ର ଲେଖିଛନ୍ତି, ଏହା ବିରୋଧୀ ଦଳଙ୍କର ସୁବିଧାବାଦୀ ରାଜନୀତି। କେରଳରେ ଜିତିଲେ ନିର୍ବାଚନ କମିଶନ ସ୍ୱଚ୍ଛ, କିନ୍ତୁ ଅନ୍ୟତ୍ର ହାରିଲେ ଇଭିଏମ୍ ଚୋରି। ଏହା କଂଗ୍ରେସର ଦୋମୁହାଁ ମନୋଭାବ। ନିର୍ବାଚନ କମିଶନ ଏକ ନିରପେକ୍ଷ ସାମ୍ବିଧାନିକ ସଂସ୍ଥା। ନିଜ ସୁବିଧା ଅନୁସାରେ ଏହାର ଗାରିମାକୁ ପ୍ରଶ୍ନ କରିବା ଅନୁଚିତ। ଜନମତକୁ ସମ୍ମାନ ଦେବା ପରିବର୍ତ୍ତେ ପରାଜୟକୁ ସ୍ୱୀକାର ନ କରିବା କଂଗ୍ରେସର ନିଜର ବିଶ୍ୱସନୀୟତା ହ୍ରାସ କରୁଛି। ନିର୍ବାଚନ ପ୍ରକ୍ରିୟାକୁ ଦୋଷ ନ ଦେଇ କଂଗ୍ରେସ ନିଜର ବାରମ୍ବାର ପରାଜୟ ଉପରେ ଆତ୍ମସମୀକ୍ଷା କରିବା ଦରକାର ବୋଲି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଶେଷରେ କେନ୍ଦ୍ରମନ୍ତ୍ରୀ କଟାକ୍ଷ କରି କହିଛନ୍ତି ଯେ ନିର୍ବାଚନ ପ୍ରକ୍ରିୟା ନୁହେଁ, ବରଂ ବାସ୍ତବତା ସହ କଂଗ୍ରେସର ସମ୍ପର୍କ ରିଗିଂ ହୋଇଯାଇଛି। ତେବେ ଯେତେବେଳେ ୫ ରାଜ୍ୟର ଫଳାଫଳ ସାମ୍ନାକୁ ଆସିସାରିଛି, ଗତକାଲି ଆସିଥିବା ୫ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ଏହି ପ୍ରସଙ୍ଗରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସୋସିଆଲ ମିଡିଆ ପୋଷ୍ଟରେ ନିର୍ବାଚନୀ ଫଳାଫଳକୁ ନେଇ କଂଗ୍ରେସର ଦୋମୁହାଁ ନୀତି ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ କଂଗ୍ରେସ ପାଇଁ ଗଣତନ୍ତ୍ରର ପରିଭାଷା କେବଳ ନିଜର ବିଜୟ ସହ ଜଡ଼ିତ। ଧର୍ମେନ୍ଦ୍ର ଲେଖିଛନ୍ତି, ଏହା ବିରୋଧୀ ଦଳଙ୍କର ସୁବିଧାବାଦୀ ରାଜନୀତି। କେରଳରେ ଜିତିଲେ ନିର୍ବାଚନ କମିଶନ ସ୍ୱଚ୍ଛ, କିନ୍ତୁ ଅନ୍ୟତ୍ର ହାରିଲେ ଇଭିଏମ୍ ଚୋରି। ଏହା କଂଗ୍ରେସର ଦୋମୁହାଁ ମନୋଭାବ। ନିର୍ବାଚନ କମିଶନ ଏକ ନିରପେକ୍ଷ ସାମ୍ବିଧାନିକ ସଂସ୍ଥା। ନିଜ ସୁବିଧା ଅନୁସାରେ ଏହାର ଗାରିମାକୁ ପ୍ରଶ୍ନ କରିବା ଏହା ଅନୁଚିତ। ଜନମତକୁ ସମ୍ମାନ ଦେବା ପରିବର୍ତ୍ତେ ପରାଜୟକୁ ସ୍ୱୀକାର ନ କରିବା କଂଗ୍ରେସର ନିଜର ବିଶ୍ୱସନୀୟତା ହ୍ରାସ କରୁଛି। ନିର୍ବାଚନ ପ୍ରକ୍ରିୟାକୁ ଦୋଷ ନ ଦେଇ କଂଗ୍ରେସ ନିଜର ବାରମ୍ବାର ପରାଜୟ ଉପରେ ଆତ୍ମସମୀକ୍ଷା କରିବା ଦରକାର, ଏଥିପାଇଁ ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶେଷରେ କେନ୍ଦ୍ରମନ୍ତ୍ରୀ କଟାକ୍ଷ କରି କହିଛନ୍ତି ଯେ ନିର୍ବାଚନ ପ୍ରକ୍ରିୟା ନୁହେଁ, ବରଂ ବାସ୍ତବତା ସହ କଂଗ୍ରେସର ସମ୍ପର୍କ ରିଗିଂ ହୋଇଯାଇଛି। ଗତକାଲି ଆସିଥିବା ୫ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ଏହି ପ୍ରସଙ୍ଗରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସୋସିଆଲ ମିଡିଆ ପୋଷ୍ଟରେ ନିର୍ବାଚନୀ ଫଳାଫଳକୁ ନେଇ କଂଗ୍ରେସର ଦୋମୁହାଁ ନୀତି ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ କଂଗ୍ରେସ ପାଇଁ ଗଣତନ୍ତ୍ରର ପରିଭାଷା କେବଳ ନିଜର ବିଜୟ ସହ ଜଡ଼ିତ। ଧର୍ମେନ୍ଦ୍ର ଲେଖିଛନ୍ତି, ଏହା ବିରୋଧୀ ଦଳଙ୍କର ସୁବିଧାବାଦୀ ରାଜନୀତି। କେରଳରେ ଜିତିଲେ ନିର୍ବାଚନ କମିଶନ ସ୍ୱଚ୍ଛ, କିନ୍ତୁ ଅନ୍ୟତ୍ର ହାରିଲେ ଇଭିଏମ୍ ଚୋରି। ଏହା କଂଗ୍ରେସର ଦୋମୁହାଁ ମନୋଭାବ। ନିର୍ବାଚନ କମିଶନ ଏକ ନିରପେକ୍ଷ ସାମ୍ବିଧାନିକ ସଂସ୍ଥା। ନିଜ ସୁବିଧା ଅନୁସାରେ ଏହାର ଗାରିମାକୁ ପ୍ରଶ୍ନ କରିବା ଅନୁଚିତ। ଜନମତକୁ ସମ୍ମାନ ଦେବା ପରିବର୍ତ୍ତେ ପରାଜୟକୁ ସ୍ୱୀକାର ନ କରିବା କଂଗ୍ରେସର ନିଜର ବିଶ୍ୱସନୀୟତା ହ୍ରାସ କରୁଛି। ନିର୍ବାଚନ ପ୍ରକ୍ରିୟାକୁ ଦୋଷ ନ ଦେଇ କଂଗ୍ରେସ ନିଜର ବାରମ୍ବାର ପରାଜୟ ଉପରେ ଆତ୍ମସମୀକ୍ଷା କରିବା ଦରକାର ବୋଲି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ। ଶେଷରେ କେନ୍ଦ୍ରମନ୍ତ୍ରୀ କଟାକ୍ଷ କରି କହିଛନ୍ତି ଯେ ନିର୍ବାଚନ ପ୍ରକ୍ରିୟା ନୁହେଁ, ବରଂ ବାସ୍ତବତା ସହ କଂଗ୍ରେସର ସମ୍ପର୍କ ରିଗିଂ ହୋଇଯାଇଛି। ତେବେ ଯେତେବେଳେ ୫ ରାଜ୍ୟର ଫଳାଫଳ ସାମ୍ନାକୁ ଆସିସାରିଛି, ଗତକାଲି ଆସିଥିବା ୫ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆସିବା ପରେ ଏହି ପ୍ରସଙ୍ଗରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସୋସିଆଲ ମିଡିଆ ପୋଷ୍ଟରେ ନିର୍ବାଚନୀ ଫଳାଫଳକୁ ନେଇ କଂଗ୍ରେସର ଦୋମୁହାଁ ନୀତି ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ସେ କହିଛନ୍ତି ଯେ କଂଗ୍ରେସ ପାଇଁ ଗଣତନ୍ତ୍ରର ପରିଭାଷା କେବଳ ନିଜର ବିଜୟ ସହ ଜଡ଼ିତ। ଧର୍ମେନ୍ଦ୍ର ଲେଖିଛନ୍ତି, ଏହା ବିରୋଧୀ ଦଳଙ୍କର ସୁବିଧାବାଦୀ ରାଜନୀତି। କେରଳରେ ଜିତିଲେ ନିର୍ବାଚନ କମିଶନ ସ୍ୱଚ୍ଛ, କିନ୍ତୁ ଅନ୍ୟତ୍ର ହାରିଲେ ଇଭିଏମ୍ ଚୋରି। ଏହା କଂଗ୍ରେସର ଦୋମୁହାଁ ମନୋଭାବ। ନିର୍ବାଚନ କମିଶନ ଏକ ନିରପେକ୍ଷ ସାମ୍ବିଧାନିକ ସଂସ୍ଥା। ନିଜ ସୁବିଧା ଅନୁସାରେ ଏହାର ଗାରିମାକୁ ପ୍ରଶ୍ନ କରିବା ଏହା ଅନୁଚିତ। ଜନମତକୁ ସମ୍ମାନ ଦେବା ପରିବର୍ତ୍ତେ ପରାଜୟକୁ ସ୍ୱୀକାର ନ କରିବା କଂଗ୍ରେସର ନିଜର ବିଶ୍ୱସନୀୟତା ହ୍ରାସ କରୁଛି। ନିର୍ବାଚନ ପ୍ରକ୍ରିୟାକୁ ଦୋଷ ନ ଦେଇ କଂଗ୍ରେସ ନିଜର ବାରମ୍ବାର ପରାଜୟ ଉପରେ ଆତ୍ମସମୀକ୍ଷା କରିବା ଦରକାର, ଏଥିପାଇଁ ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶେଷରେ କେନ୍ଦ୍ରମନ୍ତ୍ରୀ କଟାକ୍ଷ କରି କହିଛନ୍ତି ଯେ ନିର୍ବାଚନ ପ୍ରକ୍ରିୟା ନୁହେଁ, ବରଂ ବାସ୍ତବତା ସହ କଂଗ୍ରେସର ସମ୍ପର୍କ ରିଗିଂ ହୋଇଯାଇଛି।